ବିଷ ବଳୟ ପାଲଟିଛି ଦେଶର ରାଜଧାନୀ ଦିଲ୍ଲୀ। ବାୟୁ ଗୁଣବତ୍ତା ସୂଚକାଙ୍କ ବା AQI ଏତେ ତଳକୁ ଖସିଯାଇଛି ଯେ ବଞ୍ଚିବା ମୁସ୍କିଲ ହୋଇପଡ଼ିଛି। ଏମିତିକି ଏଠି ନିଶ୍ୱାସ ନେବା 10ଟା ସିଗାରେଟ୍ ଟାଣିବା ସହ ସମାନ ବୋଲି କୁହାଯାଉଛି। ହେଲେ ଏହି ଦିଲ୍ଲୀରେ ଏମିତି ଏକ ସ୍ଥାନ ଅଛି, ଯେଉଁଠି ଛୁଇଁ ପାରିନି ପ୍ରଦୂଷଣ। 15,000ରୁ ଅଧିକ ଗଛ ଲଗାଇ ଅନୁକୂଳ ପରିବେଶ ସୃଷ୍ଟି କରିଛନ୍ତି ଦମ୍ପତି। ଘରେ ଲାଗିଛି 15,000ରୁ ଅଧିକ ଗଛ। ଖୁବ୍ ସୁନ୍ଦର ଓ ବୁଦ୍ଧିମତାର ସହ ଗଛଗୁଡ଼ିକ ଲଗାଯାଇଛି। ସେଥିପାଇଁ କମ୍ ଜାଗାରେ ଅଧିକ ଗଛ ରହିପାରିଛି, ଯାହା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ନିୟନ୍ତ୍ରଣ କରିବାରେ ମୁଖ୍ୟ ଭୂମିକା ନେଇଛି। ଦକ୍ଷିଣ ଦିଲ୍ଲୀର ସାଇନିକ ଫାର୍ମ ଅଞ୍ଚଳରେ ସ୍ଥାନ। ଏଠି AQI 10ରୁ 15 ଭିତରେ ରହୁଛି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ଦିଲ୍ଲୀ ପରି ବିଷାକ୍ତ ବାୟୁମଣ୍ଡଳରେ ଏମିତି ପରିବେଶ ସୃଷ୍ଟି କରିଛନ୍ତି ଦମ୍ପତି ପିଟର ସିଂ ଓ ନିନୋ କୌର। ପିଟର ଓ ନିନୋ ରହୁଥିବା ଘର ମଧ୍ୟ ଅନ୍ୟମାନଙ୍କଠାରୁ ଅଲଗା, କାରଣ ଘରେ ପେଣ୍ଟ କିମ୍ବା ପ୍ଲାଷ୍ଟର ଲାଗିନି। ସିମେଣ୍ଟ ବଦଳରେ ଚୂନ ମୋଟାର ସାହାଯ୍ୟରେ ଇଟାଗୁଡ଼ିକ ଯୋଡ଼ାଯାଇଛି। ଏଥିସହ ଆଧୁନିକ ରଙ୍ଗ ବଦଳରେ ଚୂନ ଦିଆଯାଇଛି। ସେହିପରି କଂକ୍ରିଟ ସ୍ଲାବ ଅପେକ୍ଷା ଛାତ ମଧ୍ୟ ପଥର ଟାଇଲରେ ଆଚ୍ଛାଦିତ, ଯାହା ତାପମାତ୍ରାକୁ ନିୟନ୍ତ୍ରଣ କରୁଛି। ଖରାଦିନ ଘର ଥଣ୍ଡା ରହୁଥିବା ବେଳେ ଶୀତଦିନେ ପ୍ରଦୂଷଣ ମୁକ୍ତ ରହୁଛି। ଗଛଗୁଡ଼ିକ ବି ବେଶ ସୁନ୍ଦର ଭାବରେ ସଜାଯାଇଛି। କୁଣ୍ଡ ମାଧ୍ୟମରେ ବର୍ଷା ଜଳ ସାଇତି ରଖି ବ୍ୟବହାର କରାଯାଉଛି। ସବୁଠୁ ବଡ଼ କଥା ହେଉଛି, ପନିପରିବା ପାଇଁ ଦମ୍ପତି ବଜାର ଉପରେ ନିର୍ଭର କରନ୍ତି ନାହିଁ। ଏହି ବଗିଚା ହିଁ ଆବଶ୍ୟକତା ମେଣ୍ଟାଇଥାଏ। ପିଟର ଓ ନିନୋ ଏମିତି ପରିବେଶ ସୃଷ୍ଟି କରିବା ପଛରେ କ'ଣ ରହିଛି କାରଣ, ଜାଣନ୍ତୁ। ରିପୋର୍ଟ ମୁତାବକ ନିନୋ ରକ୍ତ କର୍କଟରେ ଆକ୍ରାନ୍ତ ହୋଇଥିଲେ। କେମୋଥେରାପି ନେଉଥିଲେ ମଧ୍ୟ ତାଙ୍କ ଫୁସଫୁସ ଦୁର୍ବଳ ହୋଇଯାଇଥିଲା। ଆଉ ଡାକ୍ତର ତାଙ୍କୁ ଦିଲ୍ଲୀ ଛାଡ଼ି ଚାଲିଯିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଅନ୍ୟ ଜଣେ ଆୟୁର୍ବେଦ ବିଶେଷଜ୍ଞ କହିଥିଲେ ପୁରା ପ୍ରାକୃତିକ ଜୀବନଶୈଳୀ ଗ୍ରହଣ କରିବାକୁ। ପୁଅ ସେମାନଙ୍କ ପାଇଁ ଗୋଆରେ ଘର କିଣିଥିଲେ ମଧ୍ୟ ସେମାନଙ୍କ ମନ ମାନିନଥିଲା। ଦିଲ୍ଲୀ ଫେରିଆସି ଏଠାରେ ରହିବାକୁ ସଂକଳ୍ପ କରିଥିଲେ ଦମ୍ପତି। ଆଉ ଏବେ ସମସ୍ତଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ।